ଭତ୍ତା 500 ଟଙ୍କା ନେବା ପାଇଁ 7 କିଲୋମିଟର ଗୁରୁଣ୍ଡି ଗୁରୁଣ୍ଡି ପହଞ୍ଚିଥିଲେ ବ୍ୟାଙ୍କ। ଏବଂ ଇଏ ମହିଳା ଜଣକ କୋରାପୁଟ ପୌର ପରିଷଦ ଅନ୍ତର୍ଗତ ଲାଣ୍ଡିଗୁଡ଼ା ଗାଁର ରୁକୁଣା ଗୌଡ଼। ରୁକୁଣାଙ୍କର ଛୋଟବେଳେ ଗୋଟିଏ ଅଜଣା ରୋଗରେ ଆକ୍ରାନ୍ତ ହୋଇଥିଲେ ସେ ଏବଂ ଦୁଇ ଗୋଡ଼ ଅକାମୀ ହୋଇଯାଇଛି। ତେଣୁ ଭତ୍ତା ଟଙ୍କା ପାଇଁ ବ୍ୟାଙ୍କକୁ ଆସିବାକୁ ବଡ଼ କଷ୍ଟରେ ଆସିବାକୁ ପଡୁଛି। ନିଜ ଗାଁରୁ ବ୍ୟାଙ୍କ ଯିବା ଆସିବାକୁ ଅଟୋ ଭଡ଼ା 200 ଟଙ୍କା। ଏମିତି ସ୍ଥିତିରେ 500 ଟଙ୍କା ଭତ୍ତା ପାଇଁ 200 ଟଙ୍କା ଅଟୋ ଭଡ଼ା କେମିତି ଦେବୁ ବୋଲି ପ୍ରଶ୍ନ କରିଛନ୍ତି ରୁକୁଣା। ସ୍ଥାନୀୟ ଜଣେ ବୁଦ୍ଧିଜୀବୀ ଏହି ଭିଡିଓ ଉଠାଇ ନ୍ୟୁଜ୍ 7 ପ୍ରତିନିଧିଙ୍କୁ ପଠାଇବା ପରେ ଆମେ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ପୁରା ଘଟଣା ସମ୍ପର୍କରେ ବୁଝିଥିଲୁ ଏବଂ ରାଜ୍ୟ ସରକାରଙ୍କ ଯୋଜନାରେ 3 ବର୍ଷ ତଳେ ରୁକୁଣାଙ୍କୁ ଗୋଟେ ତିନିଚକିଆ ସାଇକେଲ ଦିଆଯାଇଥିବା କଥା ମଧ୍ୟ ଯାହା ଜଣାପଡ଼ିଥିଲା, କିନ୍ତୁ ଏବେ ସେଟା ଭାଙ୍ଗି ଯାଇଛି। ଅର୍ଥାଭାବରୁ ତାକୁ ମରାମତି ରୁକୁଣା କରିପାରିନାହାନ୍ତି, ଯାହାଫଳରେ ପ୍ରତି ମାସରେ ସେ ଏଇଭଳି ଭାବରେ ବ୍ୟାଙ୍କକୁ ଗୁରୁଣ୍ଡି ଗୁରୁଣ୍ଡି ଯାଉଛନ୍ତି। ହାଇୱେରେ ବିପଦପୂର୍ଣ୍ଣ ଅବସ୍ଥାରେ ଯିବା ଛଡ଼ା ଆଉ କିଛି ବାଟ ତାଙ୍କ ପାଖରେ ନାହିଁ। ଏବଂ ଘଟଣାକୁ ନେଇ କୋରାପୁଟ ପୌର ପରିଷଦ ଅଧ୍ୟକ୍ଷଙ୍କୁ ଅବଗତ କରାଯିବା ପରେ ସେ ବିଭାଗୀୟ ଅଧିକାରୀଙ୍କୁ ତାଗିଦ କରିଛନ୍ତି, ଘରେ ଭତ୍ତା ଟଙ୍କା ଯୋଗାଇବା ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଅମିତ ହୋତା କୋରାପୁଟ ପ୍ରତିନିଧି ଆମର ରହିଛନ୍ତି ଆମ ସହିତ। ଏବଂ ଅମିତ, ଇଏ ଯେଉଁଭଳି ଭାବରେ ରୁକୁଣା ଗୌଡ଼ଙ୍କ କଥା, ଇଏ ନୂଆ କଥା ନୁହେଁ, କାରଣ ୟା ପୂର୍ବରୁ ମଧ୍ୟ ଦେଖିଛେ ଏବଂ କେନ୍ଦ୍ର ଅର୍ଥମନ୍ତ୍ରୀ ତାକୁ ଦେଖିକି ଯାହା କଲା ପରେ ବ୍ୟାଙ୍କ ଅଧିକାରୀ କହିଲେ ଆମେ ନେଇକି ଘରେ ପହଞ୍ଚେଇବୁ। ଯେତେବେଳେ ବୟସ୍କ କି ଯେଉଁମାନେ ଦିବ୍ୟାଙ୍ଗ କି ଯେଉଁମାନଙ୍କର କୌଣସି ପ୍ରକାର ଅକ୍ଷମତା ରହିଛି, ତାଙ୍କୁ କାହିଁକି ଯଦି କୁହାଯାଇପାରିବ ଏଇ ବିଭାଗ ତରଫରୁ ହଉ ବ୍ୟାଙ୍କ ତରଫରୁ ହଉ, କାହିଁକି ଆଗରୁ ଦେଖାଯାଉନି? ଏମିତି ଗୋଟିଏ ଗୋଟିଏ ଭୟଙ୍କର ଜିନିଷ କାହିଁକି ସାମ୍ନାକୁ ଆସୁଛି, ତାପରେ ଆଖି ଫିଟୁଛି?
ନିଶ୍ଚିତ ଭାବେ ଇତିଶ୍ରୀ, ଦେଖନ୍ତୁ, ଆପଣ ଯେଭଳି ଭାବେ କହୁଥିଲେ, ଆମେ ବିଗତ ଦିନରେ ନବରଙ୍ଗପୁର ଜିଲ୍ଲାରେ ମଧ୍ୟ ଏଭଳି ସମାନ ସମାନ ଘଟଣା ଦେଖିବାକୁ ପାଇଥିଲେ। ଆପଣ ଯେଭଳି ଭାବେ ପଚାରୁଛନ୍ତି, ଯେଭଳି ଯେଉଁ ବୃଦ୍ଧା ଅଛନ୍ତି, ଯେଉଁମାନେ ଦିବ୍ୟାଙ୍ଗ ଅଛନ୍ତି, ସେମାନେ ଯେଉଁ ବ୍ୟାଙ୍କକୁ ଆସିବା ପାଇଁ ସେମାନେ ସକ୍ଷମ ନୁହନ୍ତି, ସେମାନଙ୍କୁ କିଭଳି ଭାବେ ତାଙ୍କ ଘର ପାଖରେ ଯେଉଁ ଭତ୍ତା ଯୋଜନା, ଭତ୍ତା ଟଙ୍କା କଥା କହିବା କିମ୍ବା ପେନସନ୍ କଥା କହିବା, ସେ ଯଦି ପାଇପାରିଥାନ୍ତେ ତାହେଲେ ଏଭଳି ଯନ୍ତ୍ରଣା ଆମକୁ ଦେଖିବାକୁ ମିଳିନଥାନ୍ତା କି ଲୋକଲୋଚନକୁ ଆସିନଥାନ୍ତା। ତ ଏ ହେଉଛି ଘଟଣା। ଏ ହେଉଛି କୋରାପୁଟ କୌଣସି ଦୁର୍ଗମ ଅଞ୍ଚଳର ନୁହେଁ, ଏ ହେଉଛି କୋରାପୁଟ ପୌର ପରିଷଦର ମାତ୍ର 8 କିଲୋମିଟରରେ ଥିବା ଲାଣ୍ଡିଗୁଡ଼ା ଗ୍ରାମର ଯେଉଁ ଅଛି ଲାଣ୍ଡିଗୁଡ଼ା ରୁକୁଣା ଗୌଡ଼ କାହାଣୀ, ଯିଏକି ନିଜେ 8 କିଲୋମିଟର ରାଜରାସ୍ତାରେ ଗୁରୁଣ୍ଡି ଗୁରୁଣ୍ଡି ବ୍ୟାଙ୍କକୁ ଆସିଥିଲେ। ମାତ୍ର 500 ଟଙ୍କା ଭତ୍ତା ପାଇଁ ନିଜ ଜୀବନକୁ ବିପଦରେ ପକାଇ ଏଭଳି ଆସିବା ନିହାତି ଭାବେ ଦୁଃଖ କଥା। ଏଭଳି ଘଟଣା ଯେ ସହରରେ ଏବେ ଚାଞ୍ଚଲ୍ୟ ସୃଷ୍ଟି କରିଛି ତାହା ନୁହେଁ। ଆମେ ଏ ସମ୍ପର୍କରେ ପୌରାଧ୍ୟକ୍ଷକୁ ମଧ୍ୟ ଅବଗତ କରିଥିଲୁ, ସେ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ପ୍ରତିଶ୍ରୁତି ଆମେ ଯେତେବେଳେ ଘଟଣାଟା ସାମ୍ନାକୁ ଆସୁଛି ସେତେବେଳେ ପ୍ରତିଶ୍ରୁତି କାହିଁକି? ଏସବୁ ପୂର୍ବରୁ ତଥ୍ୟ ସଂଗ୍ରହ କରିବା ଆବଶ୍ୟକ ରହିଛି, କେଉଁମାନେ ଏଭଳି ଅଛନ୍ତି, ତାଙ୍କୁ କିଭଳି ଘର ଦାଣ୍ଡରେ ପାଇବେ। ତ ଅନ୍ୟପଟେ ଆମେ ଗ୍ରାମକୁ ମଧ୍ୟ ଯାଇଥିଲୁ ଯେ ରୁକୁଣା ଗୌଡ଼ ଲାଣ୍ଡିଗୁଡ଼ା ବସବାସ କରନ୍ତି, ସେଠାରେ ଯାଇ ତାଙ୍କର ଜୀବନ ଜୀବିକା ମଧ୍ୟ ଦେଖିଥିଲୁ। ତ ନିତ୍ୟାନ୍ତ ଭାବେ ତାଙ୍କୁ ଘର ଖଣ୍ଡିଏ ନାହିଁ, ତାଙ୍କ ମାଆଙ୍କ ଘରେ ଆଶ୍ରୟ ଅଛି। ସରକାରଙ୍କ ପକ୍ଷରୁ ତାଙ୍କୁ ବିଗତ 3 ବର୍ଷ ତଳେ ଗୋଟେ 3 ଚକିଆ ଗାଡ଼ି ମଧ୍ୟ ପ୍ରଦାନ କରାଯାଇଥିଲା, କିନ୍ତୁ ସେ ଗାଡ଼ି ଯେତେବେଳେ ଭାଙ୍ଗି ରୁଜି ଯାଇଛି, ସେ କହିଛନ୍ତି ଯେ ତାକୁ ମରାମତି କରିବା ପାଇଁ ତାଙ୍କ ପାଖରେ ମଧ୍ୟ ଆର୍ଥିକ ଟଙ୍କା ବି ସମ୍ବଳ ନାହିଁ। ତ ଏଭଳି ପରିସ୍ଥିତିରେ 500 ଟଙ୍କା ପାଇଁ ଭତ୍ତା ପାଇଁ ଗୁରୁଣ୍ଡି ଗୁରୁଣ୍ଡି କୋରାପୁଟ ଆସିବା, ବ୍ୟାଙ୍କରୁ 500 ଟଙ୍କା ଭତ୍ତା ନେବା। ଅନ୍ୟପଟେ କହିଛନ୍ତି ବେଳେବେଳେ ସେ ଅଟୋରେ ଆସନ୍ତି, ତାଙ୍କ ମାଆଙ୍କ ସହିତ ଆସନ୍ତି, ଯେ ଅଟୋ ଭଡ଼ା ତାଙ୍କ ଗାଁଠୁ ବ୍ୟାଙ୍କକୁ କୋରାପୁଟ ଆସି ବ୍ୟାଙ୍କ ନେବା ପାଇଁ 200 ଟଙ୍କା ନିଏ। ତେବେ ଯଦି 500 ଟଙ୍କା ଭତ୍ତା ପାଇଁ 200 ଟଙ୍କା ଅଟୋ ଭଡ଼ା ଦିଅନ୍ତି, ତାହେଲେ 300 ଟଙ୍କା, ଏ 300 ଟଙ୍କାରେ ଆମେ କିଭଳି ବଞ୍ଚୁ? ଏଭଳି କିଛି ଦୁଃଖ କଣ୍ଠ ଭରା ସ୍ୱରରେ କହିଥିବା କାଲି ଦେଖିବାକୁ ମିଳିଥିଲା। ଇତିଶ୍ରୀ।
ଅମିତ, ଆପଣ ଯେଭଳି ଭାବରେ କହୁଛନ୍ତି, ଇଏ କେବଳ ରୁକୁଣା ଗୌଡ଼ ବା ନବରଙ୍ଗପୁରର ଯେଉଁ ବୃଦ୍ଧା, ଇଏ କେତେ ରୁକୁଣା ଥିବେ ରାଜ୍ୟ ସାରା ଏବଂ କେତେ ଜଣଙ୍କୁ ଏଇଭଳି ଥିବ ଯେଉଁଟା ଅଛପା ରହିଥିବ। ଗଣମାଧ୍ୟମର ସାମ୍ନାକୁ ଆସିଲା ପରେ ହିଁ କିଛି କର୍ତ୍ତୃପକ୍ଷ ତାପରେ କିଛି କାର୍ଯ୍ୟାନୁଷ୍ଠାନ ହଉ ବା ପଦକ୍ଷେପ କହିପାରିବା ଏମାନେ ନେଉଛନ୍ତି। କିନ୍ତୁ ଇଏ ବର୍ତ୍ତମାନ ଅଲଗା ହେବା କଥା ବ୍ୟବସ୍ଥା, ଯେ ପ୍ରକୃତରେ ଏମାନଙ୍କୁ ଖୋଜାଯାଉ କେଉଁମାନେ ଠିକ୍ ଅଛନ୍ତି, ସୁସ୍ଥ ସବଳ ଅଛନ୍ତି, ଯେଉଁମାନେ ଆସିକି ନେଇପାରିବେ, ବା କେଉଁମାନଙ୍କୁ ପ୍ରକୃତରେ ଘର ପାଖରେ ପହଞ୍ଚିବାର ବ୍ୟବସ୍ଥା ସରକାର କରିଛନ୍ତି। କିନ୍ତୁ ଏଇଟା କୋଉଠି ନା କୋଉଠି ଗୋଟେ ବଡ଼ ତଫାତ ରହିଯାଉଛି ଯୋଜନା ଏବଂ କାର୍ଯ୍ୟକାରିତା ବିଷୟରେ, ଏବଂ ଯାହାର ଜ୍ୱଳନ୍ତ ଉଦାହରଣ ମଧ୍ୟ ରୁକୁଣାଙ୍କ ପାଖରେ ଆମେ ଦେଖିଛୁ, ପୂର୍ବରୁ ମଧ୍ୟ ଦେଖୁଛୁ, ଅନେକ ଅଛପା କାହାଣୀ ମଧ୍ୟ ଥିବ। କିନ୍ତୁ ଅମିତ, ଗୋଟେ ଛୋଟିଆ ଆନ୍ସର ନିଶ୍ଚିତ ଭାବରେ ଜାଣିବାକୁ ଚାହିଁବି, କେତେ ଦିନ ଭିତରେ ଏଙ୍କ ସମସ୍ୟାର ସମାଧାନ ହେବ? ପ୍ରତିଶ୍ରୁତି ତ ମିଳିଛି, ତେଣୁ ଏଙ୍କ ଘର ପାଖରେ ଯାଇକି ପହଞ୍ଚିଯିବ, ଇଏ ପ୍ରତିଶ୍ରୁତି କେତେ କାର୍ଯ୍ୟକାରୀ, କେତେ ଜଲ୍ଦି କରାଯିବ?
ଦେଖନ୍ତୁ ଇତିଶ୍ରୀ, ଯେଭଳି ଭାବେ ମୁଁ ପୂର୍ବରୁ କହିଥିଲି, ଏ ଘଟଣାକୁ ନେଇ ଆମେ ପୌର ଅଧ୍ୟକ୍ଷଙ୍କୁ ଆଲୋଚନାକୁ ଆଣିଥିଲୁ। ତାଙ୍କୁ ସମସ୍ତ ସୂଚନା ଦେବା ବାଦେ ତୁରନ୍ତ ପୌର ଅଧ୍ୟକ୍ଷ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ବିଭାଗୀୟ ଅଧିକାରୀଙ୍କୁ ଗଣମାଧ୍ୟମ ସାମ୍ନାରେ ଡାକି ତାଗିଦ ମଧ୍ୟ କରିଛନ୍ତି ଏବଂ ଯେଭଳି ଭାବେ ଆସନ୍ତା 24 ଘଣ୍ଟା ମଧ୍ୟରେ ସେ ତାଙ୍କ ସମସ୍ତ ବ୍ୟବସ୍ଥା କରାଯିବ ଏବଂ ଆସନ୍ତା ମାସରେ ସେ ଯେମିତି ପେନସନ ତାଙ୍କ ଘରେ ପାଇବେ, ସେ ନେଇକି କାର୍ଯ୍ୟକାରୀ କରିବାକୁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ନିହାତି ଭାବେ ଭଲ ଖବର ଆମେ କହିପାରିବା, କିନ୍ତୁ ଏଭଳି ଘଟଣା ଯେ ଏଭଳି କୋରାପୁଟ ଦୁର୍ଗମ ଅଞ୍ଚଳରେ ମଧ୍ୟ ଥାଇପାରେ, ଯଦି ପୌରାଞ୍ଚଳରେ ଆମେ ଦେଖିବାକୁ ମିଳୁଛି, ନିହାତି ଭାବେ ଦୁର୍ଗମ ଅଞ୍ଚଳରେ ମଧ୍ୟ ଏଭଳି ଦୃଶ୍ୟ ଦେଖିବାକୁ ମିଳିବ। ତେବେ ତାହାକୁ କିଭଳି ଭାବେ ଆଗାମୀ ଦିନରେ ସେମାନଙ୍କୁ ଚିହ୍ନଟ କରାଯିବ ଏବଂ ସେମାନେ କେମିତି ଭତ୍ତା ଟଙ୍କା କହିବା କିମ୍ବା ପେନସନ ଟଙ୍କା କହିବା କେମିତି ଘରେ ପାଇବେ, ଯେଉଁମାନେ ଅକ୍ଷମ ବ୍ୟାଙ୍କକୁ ଆସିପାରୁନାହାନ୍ତି, ବ୍ୟାଙ୍କ ଆସିବା ପାଇଁ ଅକ୍ଷମ, ଏଭଳି ଦୃଶ୍ୟ ଯେମିତି ଆମକୁ ଦେଖା ନଯିବ ତାହାର ଯେମିତି ତ୍ୱରିତ ପଦକ୍ଷେପ ଗ୍ରହଣ କରିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ସତ, କିନ୍ତୁ ଏହା କେତେ ଦୂର କାର୍ଯ୍ୟକାରୀ ହେବ ତା ଆଗାମୀ ଦିନରେ ଜଣାପଡ଼ିବ। ଇତିଶ୍ରୀ।
ବିଲକୁଲ ଅମିତ, ଆପଣ ଯେମିତି ଭାବରେ କହୁଛନ୍ତି, ଇଏ କେବଳ କୋରାପୁଟ କିମ୍ବା ନବରଙ୍ଗପୁରର କାହାଣୀ ନୁହେଁ ବା ଇଏ କଥା ନୁହେଁ, ଇଏ ସତ ଅନେକ ଉପକୂଳ ଅଞ୍ଚଳରେ ମଧ୍ୟ ଦେଖିବାକୁ ମିଳିବ। ଏବଂ ଇଏ ଯେତେବେଳେ ଇଏ ଗୋଟେ ଭଲ କଥା ଗଣମାଧ୍ୟମରେ ଆସିପାରୁଛି, ଯେତେବେଳେ ଗୋଟିଏ କଥା ସାମ୍ନାକୁ ଆସୁଛି, ସମାନ ଭଳିଆ କିଛି ଲୋକ ମଧ୍ୟ ଉଠାଉଛନ୍ତି ଏବଂ କିଛି ପ୍ରତିକ୍ରିୟା ମଧ୍ୟ ହସ୍ତଗତ ଆମର ହେଉଛି, ତାକୁ ମଧ୍ୟ ଦେଖିନେବା।
ପଇସା ମାଗବାକେ।
କୋଉଠି ଯାଇଥିଲୁ?
ବେକେ।
କି ପଇସା?
ଭତ୍ତା ପଇସା 500 ଟଙ୍କା ମିଳିଲା, ଦେଇଲା ନସିଗଲା।
ଆଉ କ'ଣ କରିବି ସେ ବାବୁ, କିଛି ଖାଇବି ବୋଇଲେ ଝିଅକେ ନହେଲେ ହଁ ସେ ମା ହାରି କେତେ ଖୋଜି ଆଣିକରି ମୁଁ ଖୁଆଇବି। ଝିଅକେ ସାହାଯ୍ୟ କଲେ ହେଇତା, কোন ସାହାଯ୍ୟ ଦେଲେ ହୋଇଯାଇତା କାହିଁକି ବୋଲି ମୁଇଁ କାକେ କହିବି କାକେ ନାଇଁ ନାଇଁ ମହାପ୍ରଭୁ ଆଇବି ପଇସା ମାଗି ଆଣିବି।
ତାର ସେ ତ ଛୋଟ ବେଳୁ ଜନ୍ମରୁ ତାର ଅସୁବିଧା, ଦେହ ଖରାପ ସାର୍। ସେ ଗୁଣ୍ଡି ଗୁଣ୍ଡି କରି ବ୍ୟାଙ୍କ ଭତ୍ତା ପଇସା 700 ମିଳିଥିଲା, 500 ମିଳିଲା। ସେ 500ରୁ ସେ ଯାଇକରି ଭତ୍ତା ପଇସା ମାଗୁଛି, ଗୁଣି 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 ଯାଇକରି ମାଗୁଛି। ଗାଡ଼ି 3 ବର୍ଷ ଆଗରୁ ଗାଡ଼ି ମିଳିଥିଲା, ସେ ଗାଡ଼ି ଖରାପ ହେଇଗଲା। ସେ ଗାଡ଼ିକୁ ପଇସା ପତ୍ର ନାହିଁ, ତାର ହାତେ କ'ଣ ପଇସା ଥିଲେ ତ ତିଆରି ହେବ, ପଇସା ନଥିଲେ କୁଆଡ଼େ ତିଆରି ହେବ? ସରକାର ପଇସା ପରକରୁ ସେ ଗାଡ଼ି ଘୋଡ଼ା ହେଲେ କେଉଁଟା ଠିକ୍ କରିବାର ଅଛି, ତାର ନାହିଁ ବୋଲେ ତାର ଭତ୍ତା ପଇସା ଘରକୁ ଆଣି ଦେବାର ଅଛି।
ଆମେ ଆମର ପ୍ରଶାସନ ତରଫରୁ, ଆମର ମ୍ୟୁନିସିପାଲିଟି ତରଫରୁ ଏଭଳି କେସେସ୍ ଯାକୁ ଆମେ ସେଠି ସେ ଗାଁକୁ ଆମେ ଆମର କର୍ତ୍ତୃପକ୍ଷ ପଠାଉଛୁ ଏବଂ ସେମାନଙ୍କୁ କିଭଳି ଭାବରେ ଭତ୍ତା ପାଇପାରିବେ ତା ପ୍ରତି ବି ଦୃଷ୍ଟି ଦେଉଛୁ। ଆଉ ବର୍ତ୍ତମାନ ଆପଣ ଯେଉଁ ମାଆଙ୍କ କଥା କହିଲେ, ଆମେ ଆମର ସେ ୱାର୍ଡ଼ର କାଉନସିଲରଙ୍କ ସହିତ କଥାବାର୍ତ୍ତା ହେବୁ ଏବଂ ଆମର କର୍ତ୍ତୃପକ୍ଷ ପକାଇ ସେ କିଭଳି ଭାବରେ ବୋଲେ ସୁବିଧାର ସହିତ ଭତ୍ତା ପାଇବେ ତା ପ୍ରତି ଧ୍ୟାନ ଦେବୁ।
ଅମିତକୁ ଧନ୍ୟବାଦ ଦେବି। ଏବଂ ଇଏ ବ୍ୟବସ୍ଥା ଲୋକାଭିମୁଖୀ ହେବା କଥା, ଲୋକମାନେ ଆସିକି ବ୍ୟବସ୍ଥା ପାଖରେ ପହଞ୍ଚିବା ଅପେକ୍ଷା ବ୍ୟବସ୍ଥା ଏମିତି ଅସୁବିଧା ଥିବା ଲୋକମାନଙ୍କ ପାଖରେ ପହଞ୍ଚିବା ବହୁତ ଅଧିକ ଦରକାର।